ନୂଆପଡ଼ାରେ ବିଜେପିର ପାୱାର ଶୋ। ବିଜୟ ସଂକଳ୍ପ ସମାବେଶରେ ବିଜେଡିକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟ। କହିଲେ, ପଡ଼ୋଶୀ ଜିଲ୍ଲାର ପ୍ରାର୍ଥୀଙ୍କୁ ଗ୍ରହଣ କରିବେନି ନୂଆପଡ଼ାବାସୀ। ଏଥର ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ୍ ସରକାରର ଗତି। ବିଜେପିରେ ଯୋଗଦେଲେ ବିଜେଡି ନେତା ଲମ୍ବୋଦର ନିଆଲ ଓ 55 ସରପଞ୍ଚ ସମିତି ସଭ୍ୟ। ଜନ୍ମଦିନରେ ଜନସମ୍ପର୍କ ପଦଯାତ୍ରା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜନସଭାକୁ ସମ୍ବୋଧିତ କରି କହିଲେ, ବିଜେଡି ହେଉଛି ଲୋକଙ୍କ ଦଳ। ମୋ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ମୁଁ ଓଡ଼ିଶା ମାର ସେବା କରିବି। କୁନି କୁନି ପିଲାଙ୍କ ସହ କେକ୍ କାଟିଲେ, ଉପହାର ବାଣ୍ଟିଲେ, ଭଲ ମଣିଷ ହେବାକୁ ଦେଲେ ଆଶୀର୍ବାଦ। ସାମ୍ନାକୁ ଆସିଲା ମନମୋହନଙ୍କ ନୂଆ ଟିମ୍। 26 ଜଣିଆ ଟିମ୍ରେ ରହିଛନ୍ତି 10 ଉପସଭାପତି, 10 ସମ୍ପାଦକ ଓ 4 ସାଧାରଣ ସମ୍ପାଦକ। ଏକାଧିକ ନୂଆ ଚେହେରାଙ୍କୁ ମିଳିଛି ଦାୟିତ୍ୱ। 2023ରେ ହୋଇଥିବା ଜେଇ ସ୍କାମ୍ ସହ ଏସ୍ଆଇ ସ୍କାମ୍ର ରହିଛି କି ଲିଙ୍କ? ଉଭୟ ଘଟଣାରେ ରହିଛି ସମାନ ଶୈଳୀ ଏବଂ ବାହାର କାର୍ପଟଦାରଙ୍କ ସମ୍ପୃକ୍ତି। ଏବେ ବି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟିଙ୍କର ମିଳୁନି ଟେର୍। ପଞ୍ଝାରେ ପଡ଼ିଲା ମୁନା ମହାନ୍ତି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। କ'ଣ ଥିଲା ଅଭିଯୁକ୍ତ ୱାସିଫ ଅଲ୍ଲୀର ସୈତାନୀ ପ୍ଲାନ୍? ବନ୍ଧୁ ସାଜି କେମିତି କରିଥିଲା ବିଶ୍ୱାସଘାତକତା? ଆଜିଠୁ ରିମାଣ୍ଡରେ ନେଇ ତଥ୍ୟ ଉଗାରୁଛି ପୋଲିସ। ସେପଟେ ପଶ୍ଚିମବଙ୍ଗର ସ୍ଥିତି ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟପାଳ। ପୀଡ଼ିତାଙ୍କ ବାପା କହିଲେ, ଦୋଷୀଙ୍କୁ ମିଳୁ ଉପଯୁକ୍ତ ଦଣ୍ଡ।